ମୁଁ ନା ଇତିଶ ପ୍ରଧାନ ଭଳିଆ ରାତି 2ଟା ବେଳେ ମଦ ପିଇକି ବୁଲୁଛି, ନା ଗଞ୍ଜଣମାନଙ୍କୁ ଧରିକି ରାତି 10ଟା 12ଟା ପର୍ଯ୍ୟନ୍ତ ବୁଲୁଛି। ତ ହଁ, ଇତିଶ ପ୍ରଧାନଙ୍କର ମା ଆଉ ଭଉଣୀଙ୍କୁ ମୁଁ ପଠେଇଥିଲି ଦୁଇ ଚାରି ଜଣ ନେତାଙ୍କ ପାଖକୁ। ଅସତ୍ ଉପାୟରେ ଯଦି ମୁଁ ପଇସା ଇନକମ୍ କରୁଛି ନା, ତାର କାମ ଇତିଶ ପ୍ରଧାନର କହିବ ନାହିଁ, ସେ ସରକାର ତ ସେଟା କହିବ ଯେ ଇତିଶ ପ୍ରଧାନ କହିଲେ ଡେସ୍ ହେଲା। ତାପରେ ମୋର ଗୋଟେ ଲଗେଇବେ, ତପି ମିଶ୍ର କହିଲେ ଡେସ୍। ଓକେ, ତ ଇତିଶ ପ୍ରଧାନର ଦେଖିବେ 500 ଲୋକ, ତପି ମିଶ୍ରର ଦେଖିବେ 5 ଲକ୍ଷ ଲୋକ। ତ ପ୍ରୋବ୍ଲେମ୍ ୱାଜ୍ there. ସେ ଆମମାନଙ୍କର ନାଁ ୟୁଜ୍ କଲେ ତାକୁ ଲୋକ ଜାଣିବେ। ଅନ୍ତର୍ଜନା ନାଁ ନେଇଗଲୁ, ଏପଟେ ଧର୍ମେନ୍ଦ୍ର ପ୍ରଧାନ ସହିତ ଫଟୋ ଉଠେଇଦେଲୁ, ଆମେ ଭାରତୀୟ ଜନତା ପାର୍ଟିର ନେତା। ତାକୁ ଫାଷ୍ଟ ପଚାରନ୍ତୁ, ଯିଏ ନିଜ ସ୍ତ୍ରୀର ନୁହେଁ, ଯିଏ ତା ନିଜ ସ୍ତ୍ରୀକୁ ସମ୍ଭାଳି ପାରୁନି, ସେ ଭୁବନେଶ୍ୱର ସମ୍ଭାଳିବ ଶହୀଦନଗର? ଆଉ ଇତିଶ ପ୍ରଧାନର ଯେଉଁ ଚରିତ୍ର, ଏମିତିକା ଇଏରେ ତାକୁ ୱାର୍ଡ ମେମ୍ବର ବି ମିଳିବନି ଭାରତୀୟ ଜନତା ପାର୍ଟିରେ। ସେ ଯଦି ଗୋଟେ ନେତା ହେଇଥାନ୍ତା, ସେ କଂଗ୍ରେସରୁ ଲାତ ଖାଇକି ବାହାର ହେଇନଥାନ୍ତା ଫାଷ୍ଟ। ତେଣୁ ମୋ ହିସାବରେ ଇତିଶ ପ୍ରଧାନ ଜଣେ ଅପରାଧୀ। ସିଏ ଯେଉଁ ଏଗୁଡ଼ା ରାଲି ଫାଲି କରୁଛି and ତାକୁ ପୋଲିସ କେମିତି, ମାନେ ସେଗୁଡ଼ା ଗୋଟେ ଅପରାଧୀକୁ କ'ଣ ପାଇଁ ପୋଲିସ ଏତେ ପ୍ରଶ୍ରୟ ଦେଉଛି ରାଲି କରିବା ପାଇଁ, ମୁଁ ଜାଣିନି। ଇତିଶ ପ୍ରଧାନ କିଏ? ଇତିଶ ପ୍ରଧାନ ଜଣେ ଜେଲରୁ ଫେରନ୍ତା ଆସାମୀ, ଯିଏ ବେଲ୍ରେ ଅଛନ୍ତି। ଫାଷ୍ଟ କଥା, ସେ ଗୋଟେ କେସ୍ ନୁହେଁ, ଯଦି ତାଙ୍କର ପୁରା ଖୋଲାଯାଏ ଇତିହାସ, ସେ ପାଖାପାଖି 10ଟା ଖଣ୍ଡେ କେସ୍ ଖାଇଛନ୍ତି। 110 ପୋଲିସ ଏମିତି କାହା ଉପରେ ଲଗାଏନି। ଯେଉଁମାନେ ରିପିଟେଡ଼ଲି ଅପରାଧ କରନ୍ତି, ସେଇମାନଙ୍କ ଉପରେ 110 ଲାଗେ। ଯେତେବେଳେ ଆପଣ ବେଲ୍ରେ ଆସିକି ଏଇଭଳିଆ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ଆପଣ ଭାରତର ସମ୍ବିଧାନ, ଭାରତର ନ୍ୟାୟପାଳିକା ଉପରେ କ୍ୱେଶ୍ଚନ୍ ମାର୍କ କରୁଛନ୍ତି। ଭାରତର ନ୍ୟାୟପାଳିକା ଆପଣଙ୍କୁ ବେଲ୍ରେ ପଠେଇଛି, ଆପଣ ଦୋଷମୁକ୍ତ ହେଇନାହାନ୍ତି। ବେଲ୍ର ଯେତେବେଳେ ଆପଣଙ୍କୁ ସେ ବେଲ୍ର ମର୍ଯ୍ୟାଦା ରଖିବା କଥା, ସେଇ ଯେଉଁ ଜଜ୍ କରିଦେଇଛନ୍ତି ଆପଣଙ୍କୁ ବେଲ୍, ତାର ମର୍ଯ୍ୟାଦା ରଖିବା କଥା। ଯେପର୍ଯ୍ୟନ୍ତ ଆପଣ ଦୋଷମୁକ୍ତ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଅପରାଧୀ। ତେଣୁ ମୋ ହିସାବରେ ଇତିଶ ପ୍ରଧାନ ଜଣେ ଅପରାଧୀ। ସିଏ ଯେଉଁ ଏଗୁଡ଼ା ରାଲି ଫାଲି କରୁଛି and ତାକୁ ପୋଲିସ କେମିତି, ମାନେ ସେଗୁଡ଼ା ଗୋଟେ ଅପରାଧୀକୁ କ'ଣ ପାଇଁ ପୋଲିସ ଏତେ ପ୍ରଶ୍ରୟ ଦେଉଛି ରାଲି କରିବା ପାଇଁ, ମୁଁ ଜାଣିନି। ତ ପତା ନାହିଁ ତାଙ୍କର କ'ଣ କିଛି ସାଣ୍ଟ ଗାଣ୍ଟ ଥିବ ପୋଲିସ ସହିତ, ସେ କରୁଥିବେ, ମୁଁ ଜାଣିନି। ମୁଁ ସେଟା ତ ଜାଣିନି ସବୁ ନେତାମାନଙ୍କ କଥା, କିନ୍ତୁ ହଁ, ଇତିଶ ପ୍ରଧାନଙ୍କର ମା ଆଉ ଭଉଣୀଙ୍କୁ ମୁଁ ପଠେଇଥିଲି ଦୁଇ ଚାରି ଜଣ ନେତାଙ୍କ ପାଖକୁ। ଯଦି ଆପଣ କହିବେ ମୁଁ ଇତିଶ ପ୍ରଧାନଙ୍କର ମା ଆଉ ତାଙ୍କ ଭଉଣୀକୁ କେଉଁ ନେତାଙ୍କ ପାଖକୁ ପଠେଇଥିଲି କହିଲେ, ଇତିଶ ପ୍ରଧାନ ତାପରେ ଯଦି କହିବେ ମୁଁ କହିଦେବି କାହା କାହା ପାଖକୁ ପଠେଇଥିଲି। ଦେଖନ୍ତୁ, ମୁଁ ତ ନିଜେ ବି ମାନେନି ମୁଁ ଜଣେ ଓଡ଼ିଆ ଆକ୍ଟର ବୋଲି। ମୁଁ ଗୋଟେ ଫିଟନେସ୍ ଫ୍ରିକ୍, ମୁଁ I am a fitness model, ମୁଁ ଫିଟନେସ୍ରେ ଅଛି। ମୁଁ ଓଡ଼ିଆ ଆକ୍ଟିଂ ମୋର କେତେବେଳେ କେତେବେଳେ ଗୋଟେ ଗୋଟେ ବର୍ଷରେ ଗୋଟେ ଗୋଟେ ମୁଭି ଆସେ, ମୁଁ କରିଦିଏ। ମୁଁ ତ ନିଜେ କହେନି ମୁଁ ଗୋଟେ ଆକ୍ଟର ବୋଲି। ଆଣ୍ଡ ଆକ୍ଟର ଯେଉଁମାନେ, ଦେଖନ୍ତୁ, ମୋର ଗୋଟେ, ମୁଁ ସବୁ କିଛି କରେ ମୋର ଇଚ୍ଛା। ହଁ, ମୁଁ ନିଜକୁ ମାନୁନି, ମୁଁ ନିଜେ ମାନେନି ମୁଁ ଜଣେ ଓଡ଼ିଆ ଆକ୍ଟର ବୋଲି, ଫାଷ୍ଟ କଥା, because ମୁଁ ଜଣେ ପ୍ରଫେସନାଲ୍ ଆକ୍ଟର ନୁହେଁ। ମୁଁ କେବେ ବି କୌଣସି ଜାଗାରେ ଆକ୍ଟିଂ କ୍ଲାସେସ୍ କରିନି। ମୋତେ ମୋ ସାଙ୍ଗସାଥିମାନେ ଯେତେବେଳେ କିଛି ସେମିତିକା ମୋ ରିଲେଟେଡ଼୍ କିଛି ରୋଲ୍ ଥାଏ, ସେମାନେ ଦିଅନ୍ତି, ମୁଁ କରେ। ତ ମୋ ସେମିତି ଗୋଟେ ଗୋଟେ ମୁଭି ଆସେ, but I am a fitness model. ଓଡ଼ିଶାର ଯେଉଁ ଫିଟନେସ୍ର ଟ୍ରେଣ୍ଡ ଆସିଛି 2017ରୁ, ଯଦି ଆପଣ ଫଲୋ କରିବେ, ସେଗୁଡ଼ାକୁ କିଏ ଆଣିଛି ତାର ଲେଖାଯୋଖା ଆପଣମାନଙ୍କୁ ମିଳିଯିବ। ଦେଖନ୍ତୁ, ଆପଣମାନେ ଇତିଶ ଗୋଟେ କାମ କରିବେ, ଇତିଶ ପ୍ରଧାନର ଏକିଟିଆ ଗୋଟେ ଫଟୋ ଲଗେଇକି ଗୋଟେ ନ୍ୟୁଜ୍ରେ ପୋଷ୍ଟ କରିବେ ଯେ ଇତିଶ ପ୍ରଧାନ କହିଲେ ଡେସ୍ ହେଲା, ତାପରେ ମୋର ଗୋଟେ ଲଗେଇବେ, ତପି ମିଶ୍ର କହିଲେ ଡେସ୍। ଓକେ, ତ ଇତିଶ ପ୍ରଧାନର ଦେଖିବେ 500 ଲୋକ, ତପି ମିଶ୍ରର ଦେଖିବେ 5 ଲକ୍ଷ ଲୋକ। ତ ପ୍ରୋବ୍ଲେମ୍ ୱାଜ୍ there. ସେ ଆମମାନଙ୍କର ନାଁ ୟୁଜ୍ କଲେ ତାକୁ ଲୋକ ଜାଣିବେ। ଆପଣ ମୋତେ କୁହନ୍ତୁ, ୟା ବିଫୋର୍ ବି ଇତିଶ ପ୍ରଧାନ ଯେତେବେଳେ କୌଣସି ଗୋଟେ ଜାଗାରେ ବାଇଟ୍ ଦେଇଛି, କ'ଣ ଭ୍ୟୁ ଦେଖନ୍ତୁ ନା, 100 ଲୋକ, 150 ଲୋକ ଦେଖିବେ। ତ ସିଏ ଆମମାନଙ୍କ ନାଁ ୟୁଜ୍ କଲେ ତାକୁ ଗୋଟେ ହବ ହାଇପ୍ ଦେବେ ତାକୁ। ଆଜି ଏମିତି ମୁଁ ତା ନାଁ ନେଲି, ନିରଞ୍ଜନ ବାବୁ ତା ନାଁ ନେବେ। ସେ ନେତା, ସେ ଯଦି ଗୋଟେ ନେତା ହେଇଥାନ୍ତା, ସେ କଂଗ୍ରେସରୁ ଲାତ ଖାଇକି ବାହାର ହେଇନଥାନ୍ତା। ଫାଷ୍ଟ କଥା, ସେ ଗୋଟେ ନେତା ନୁହେଁ। ଏବେ କେଉଁ ଦଳରେ ଅଛି ମୁଁ ଜାଣିନି। ମେ ବି ତାକୁ ତ ବିଜେଡ଼ିରେ ସେ ନାହିଁ, ବିଜେପିରେ ଅଛି ବୋଲି କହୁଛି। ମୁଁ ତାର କୌଣସି ଫଟୋ ମାଟ ୟା ଫିର୍ ଆଉ ଗୋଟେ ଦେଖନ୍ତୁ, ମୁଁ ଗୋଟେ ଦଳୀୟ ଚିହ୍ନରେ ଲଢ଼ି ସାରିଛି ଜିଲ୍ଲା ପରିଷଦ ଭାରତୀୟ ଜନତା ପାର୍ଟିର 2017ରେ। ଇତିଶ ପ୍ରଧାନ ଯଦି ବି ଏବେ ବିଜେପି ଦଳରେ ଥିବ ନା, ହି should respect ଅସ୍ ଯେ ଆମେମାନେ ଦଳୀୟ ଚିହ୍ନରେ ଥରେ ଥରେ ଲଢ଼ି ସାରିଛୁ, ତାର ଇଣ୍ଟରିମ୍ ଲିଡର ଆମେ, ଆମକୁ ରେସ୍ପେକ୍ଟ କରିବ ସେ ଫାଷ୍ଟ ହେଲା। ତ ଏଇସବୁ ଆଲିଗେସନ୍ ଯେଉଁ ଲଗାଉଛି, କେଉଁଟାରେ, କେଉଁଥିରେ, କେଉଁ ଦଳରେ, ଏବେ କେଉଁ ଦଳରେ ଅଛନ୍ତି? ବିଜେପିରେ ଅଛନ୍ତି ନା? ତ ବିଜେପିରେ ଏପର୍ଯ୍ୟନ୍ତ ଦଳୀୟ ଚିହ୍ନ ମିଳେନି। ବିଜେପିରେ କୌଣସି ଟିକଟ ଦଳୀୟ ଚିହ୍ନରେ ହେଲା। ଆଉ ଇତିଶ ପ୍ରଧାନର ଯେଉଁ ଚରିତ୍ର, ଏମିତିକା ଇଏରେ ତାକୁ ୱାର୍ଡ ମେମ୍ବର ବି ମିଳିବନି ଭାରତୀୟ ଜନତା ପାର୍ଟିରେ। ଏମଏଲଏ ଛାଡ଼ି ଦିଅନ୍ତୁ, ସେ କଂଗ୍ରେସ ଦଳରେ ଥିଲେ, ତାଙ୍କୁ କିଛି ସେ ସେଇଭଳିଆ କିଛି କରିକି ବୋଧେ ତାକୁ ଏମଏଲଏ ଟିକଟ ଦେଇ ଦେଇଥିବେ ସେ ଯେତେବେଳେ ଝିଅ ଫିଅ ଯୋଗେଇକି। ଏ ଦଳରେ ମିଳେନି ସେମିତି ଟିକଟ। ଏ ଦଳରେ ବହୁତ କଠିନ ପରିଶ୍ରମ କଲେ ଆପଣ ଗୋଟେ ଦଳର ଚିହ୍ନ ପାଇବେ। ଆଚ୍ଛା ଶୁଣନ୍ତୁ, ମୋ ଘର ସିମୁଳିଆ, ମୁଁ ବାଲେଶ୍ୱରର, ଭୁବନେଶ୍ୱରରେ ଆମେ ରେସିଡେଣ୍ଟ, ଆମେ ରହୁଛୁ।
ଇତିଶ ପ୍ରଧାନର ମୁଁ ରାଜନୈତିକ ଶତ୍ରୁ କ'ଣ ପାଇଁ ହେବି? ଫାର୍ଷ୍ଟ କଥା। ଦୁଇ ନମ୍ବର କଥା, ଅସତ୍ ଉପାୟରେ ପଇସା ଉପାର୍ଜନ ଯଦି ମୁଁ କରୁଛି, ମୁଁ ନା ଇତିଶ ପ୍ରଧାନ ଭଳିଆ ରାତି 2ଟା ବେଳେ ମଦ ପିଇକି ବୁଲୁଛି, ନା ଗଞ୍ଜଣମାନଙ୍କୁ ଧରିକି ରାତି 10ଟା 12ଟା ପର୍ଯ୍ୟନ୍ତ ବୁଲୁଛି। ମୁଁ ପ୍ରତ୍ୟେକ ଦିନ 3 ଘଣ୍ଟା ୱାର୍କଆଉଟ୍ କରେ। ଇନଷ୍ଟାଗ୍ରାମରେ I have a authentic followers of 4.5 ଲକ୍ଷରୁ 5 ଲକ୍ଷ ଲୋକ। ମୋର ଗୋଟେ ତପି ଟକ୍ ପଡ଼କାଷ୍ଟ ଅଛି, ଯେଉଁଟା ଓଡ଼ିଶାରେ ଆଜିକା ଡେଟ୍ରେ ଟ୍ରେଣ୍ଡିଂ, ଯେଉଁଠୁ ମୁଁ ପାଖାପାଖି କିଛି ନହେଲେ ବି 2ରୁ 2.5 ହଜାର ଡଲାର ଇନକମ୍ କରେ। ମୋର ହୋଟେଲ୍ସ ଅଛି। ଅସତ୍ ଉପାୟରେ ଯଦି ମୁଁ ପଇସା ଇନକମ୍ କରୁଛି ନା, ତାର କାମ ଇତିଶ ପ୍ରଧାନର କହିବ ନାହିଁ, ସେ ସରକାର ତ ସେଟା କହିବ। ସେମିତି ଖାଲି ଯାହା ନାଁରେ ତାହା କହିଦେଲେ, ସେ ଏତେ ପାଇ ପାଞ୍ଚ ଜଣ ବଡ଼ ବଡ଼ ଲୋକଙ୍କ ନାଁରେ କହିଦେଲେ ଖାଲି ଗୋଟେ ହାଇଲାଇଟ୍ ହେବା କଥା। ସେମିତିକା ମାନେ ମୁଁ ତାଙ୍କୁ ତ ନେତା ଗଣିବିନି। ଯେହେତୁ ମୁଁ ଗୋଟେ ମାନେ ମୁଁ ସେ ଦଳରେ ଅଛି, ମୁଁ ନିଜକୁ ଏବେ ବି ବିଜେପିର ସଦସ୍ୟ ବୋଲି ଭାବେ, ନେତା ବୋଲି ଭାବେନି। ତ ମୁଁ ଗୋଟେ ବିଜେପିର ଶୃଙ୍ଖଳିତ ସଦସ୍ୟ। ତ ମୁଁ ସେମିତିକା ଅପଦସ୍ଥ ବା ଅପରାଧ ଶ୍ରେଣୀକ ଲୋକଙ୍କୁ ନା ଗୋଟେ ନେତା ବୋଲି କେବେ ଭାବିବିନି। ମୁଁ ସେମାନଙ୍କୁ ଲୋକ ହିସାବରେ ବି ଗଣେନି। ମୁଁ ବା କହିଲି, ଆମ ଦଳର ନାଁ ୟୁଜ୍ କରେ ସିଏ। ଆମ ଦଳରେ କୌଣସି ଲୋକ ଏମିତିକା କଦର୍ଥ କାମ କରେ ନାହିଁ। ରାତି 2ଟା ବେଳେ ବସିକି ମଦ ପିଏ ନାହିଁ, 2ଟା ବେଳେ ଗୁଣ୍ଡାମାନଙ୍କ ସହିତ ବୁଲେ ନାହିଁ, 2ଟା ବେଳେ ଥାନାରେ ଯାଇ ବସିକି ବଟି ମାଗେ ନାହିଁ। ହେଲା, ଆମ ଦଳର କୌଣସି ଲୋକ ଏମିତି କରନ୍ତିନି। ଯେଉଁ ନେତା ତାକୁ ଛତ୍ର ଛାୟା ବି ଦେଇଛି, ସେ ନେତା 2019ରେ କି 2017ରେ, ସରି, 2029ରେ ଟିକଟ ବି ପାଇବନି। ସେ ନେତା ବି ଏଇ ଥ୍ରୋ ଇଏ ମାଧ୍ୟମରେ ମୁଁ କହିଦେଉଛି, ସେ ନେତାକୁ ବି ଏଟା ଗୋଟେ ଥ୍ରେଟନିଂ। 2029ରେ ଇତିଶ ପ୍ରଧାନର ଇଣ୍ଟରିମ୍ ନେତା ଯଦି ଟିକଟ ପାଇବ, ମୋ ପାଖକୁ ଆସିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।